ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପ୍ୟାନ୍ କାର୍ଡ ୟୁଜର୍ସଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ଭୁଲ ଦ୍ୱାରା ଲାଗିପାରେ 10,000 ଟଙ୍କାର ଜରିମାନା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ଆଜିର ଯୁଗରେ ପ୍ୟାନ୍ କାର୍ଡ ଏକ ବାଧ୍ୟତାମୂଳକ ଡକୁମେଣ୍ଟ। ଏହା ବିନା କୌଣସି ଆର୍ଥିକ କାରବାର ହୋଇପାରିବ ନାହିଁ। ଏହାର ଆବଶ୍ୟକତା ପ୍ରତ୍ୟେକ ଆର୍ଥିକ ଟ୍ରାଞ୍ଜାକ୍ସନ୍ କରିବା ଓ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିଥାଏ। ବ୍ୟାଙ୍କରୁ ନେଇ ଅଫିସ ପର୍ଯ୍ୟନ୍ତ କୌଣସି ବି ଆର୍ଥିକ କାମ ଆପଣ ଏହା ବିନା କରିପାରିବେ ନାହିଁ। ଏବେ ପ୍ୟାନ୍ କାର୍ଡକୁ ଆଧାର ଓ ସବୁ ସ୍ଥାନରେ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଏହାର ଡେଡଲାଇନ୍ 30 ସେପ୍ଟେମ୍ବର 2021 ଥିଲା, ଯାହାକୁ 31 ମାର୍ଚ୍ଚ 2022କୁ ବୃଦ୍ଧି କରାଯାଇଛି। ପ୍ୟାନ୍ କାର୍ଡ ସହିତ ଜଡ଼ିତ ଗୋଟିଏ ଭୁଲ ପାଇଁ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଯଦି ଆପଣ କେଉଁଠାରେ ପ୍ୟାନ୍ ନମ୍ବର ଏଣ୍ଟର କରୁଛନ୍ତି, ତେବେ ପ୍ୟାନ୍ କାର୍ଡରେ ଦିଆଯାଇଥିବା 10 ଅଙ୍କର ନମ୍ବରକୁ ସାବଧାନରେ ପୂରଣ କରନ୍ତୁ। ଏଥିରେ କିଛି ବି ସ୍ପେଲିଂ ଭୁଲ ବା ନମ୍ବର ଏପଟ ସେପଟ ହେଲେ ଆପଣଙ୍କର ଅଧିକ ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ଏହା ସହ ଯଦି ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ଅଛି, ତେବେ ଆପଣଙ୍କୁ ଏକ ବଡ଼ ଜୋରିମାନା ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ମଧ୍ୟ ହୋଇପାରେ। ସେଥିପାଇଁ ଯଦି ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ମଧ୍ୟ ଅଛି, ତେବେ ତୁରନ୍ତ ତୁମର ଦ୍ୱିତୀୟ ପ୍ୟାନ୍ କାର୍ଡ ବିଭାଗକୁ ଦେବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ଆକ୍ଟ 1961ର ଧାରା 272 ବିରେ ଏହାକୁ ନେଇ ଏକ ବ୍ୟବସ୍ଥା ରହିଛି।